ତ ସାଙ୍ଗମାନେ, ଯେଉଁମାନେ ବି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାଉଛ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଏଇଟା ହେଉଛି ୟୁଟ୍ୟୁବର ସବୁଠୁ ବଡ଼ ଅପଡେଟ୍। ଅପଡେଟ୍ ହେଲା କି ଯେଉଁମାନେ ବି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାଉଛ, ସେମାନଙ୍କର ଭିଡ଼ିଓ ବି ଏବେ ମନିଟାଇଜ୍ ହେବ, ସେମାନଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ହେବ ଆଉ ସେମାନେ ବି ଇନକମ୍ କରିପାରିବେ। ଆଗରୁ କ'ଣ ହେଉଥିଲା କି ଯେଉଁମାନେ ବି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାଉଛ, ସେମାନଙ୍କୁ କେବଳ ୟୁଟ୍ୟୁବ ତରଫରୁ ସର୍ଟସ୍ ଫଣ୍ଡ ମିଳୁଥିଲା ଆଉ ସେଇଟା ହିଁ କେବଳ ୟୁଟ୍ୟୁବର ସର୍ଟସ୍ କ୍ରିଏଟର ମାନଙ୍କର ଇନକମ୍ ସୋର୍ସ ଥିଲା। ତ ଏବେ କ'ଣ ହେବ, ୟୁଟ୍ୟୁବ କ'ଣ କରିବ, 2023 ମସିହା ଜାନୁଆରୀ ମାସ ଫାଷ୍ଟ ୱିକ୍ରୁ ଗୋଟେ ନୂଆ ପଲିସି ଆଣିବ, ଯେଉଁଥିରେ କ'ଣ ହେବ, ଆମର ସର୍ଟସ୍ ଚ୍ୟାନେଲ୍ ଗୁଡ଼ା ବି ମନିଟାଇଜ୍ ହେବ। ତା ମାନେ ହେଉଛି ୟୁଟ୍ୟୁବର ଯେଉଁ ସର୍ଟସ୍ ଭିଡ଼ିଓ ଅଛି, ସେଥିରେ ବି ତମର ଆଡ୍ସ ଆସିବ ଆଉ ସେଥିରୁ ବି ତମର ରେଭେନ୍ୟୁ ଜେନେରେଟ୍ ହେବ। ତ ଏବେ କଥା ହେବ ଆମର ଯେଉଁ ସର୍ଟସ୍ ଭିଡ଼ିଓକୁ ମନିଟାଇଜ୍ କରିବା ପାଇଁ ତାର ରୁଲ୍ ରେଗୁଲେସନ୍ କ'ଣ ରହିବ, କ୍ରାଇଟେରିଆ କ'ଣ ରହିବ। ଆମେ ଜାଣିଛେ କି ଆମର ଯେଉଁ ଲଙ୍ଗ ଭିଡ଼ିଓ ଅଛି, ତାକୁ ମନିଟାଇଜ୍ କରିବାକୁ ହେଲେ ଆମକୁ 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଦରକାର ହେଉଥିଲା। ତାପରେ ଯାଇକି ଆମକୁ କ'ଣ କରିବାକୁ ପଡ଼ିଥିଲା, ୟୁଟ୍ୟୁବର ଯେଉଁ ପାର୍ଟନର ପ୍ରୋଗ୍ରାମ ଅଛି, ସେଥିରେ ଆମକୁ ସାମିଲ କରାଯାଉଥିଲା। କିନ୍ତୁ ତମର ଯେଉଁ ସର୍ଟସ୍ ଚ୍ୟାନେଲ୍ ଅଛି, ତାକୁ ମନିଟାଇଜ୍ କରିବାକୁ ହେଲେ, ତାର ମନିଟାଇଜେସନକୁ ଅନ୍ କରିବାକୁ ହେଲେ ତମର କିଛି ରୁଲ୍ ରେଗୁଲେସନ୍ ଅଲଗା ଅଛି। କ'ଣ ସେ ସବୁ ରୁଲ୍ ରେଗୁଲେସନ୍, ଆଜିର ଭିଡ଼ିଓ ତମମାନଙ୍କୁ ଡିଟେଲ୍ସରେ ଜାଣିବାକୁ ମିଳିବ। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ତମମାନଙ୍କୁ ଏଥର ଡେଲି ଏଇ ଚ୍ୟାନେଲରେ ଆସିଯିବ। ତ ଦେଖ ସାଙ୍ଗମାନେ, ୟୁଟ୍ୟୁବର ଯେଉଁ ମନିଟାଇଜେସନ୍ ରୁଲ୍କୁ ନେଇକି ୟୁଟ୍ୟୁବ ତାକୁ ତିନି ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ଯେଉଁମାନଙ୍କର କେବଳ ସର୍ଟସ୍ ଭିଡ଼ିଓ ବନାଉଛ, ଯେଉଁମାନେ କ'ଣ କରୁଛ, ତମର ଚ୍ୟାନେଲରେ long video plus shorts video ବନାଉଛ, ଆଉ ଯେଉଁମାନେ କ'ଣ କରୁଛ, କେବଳ ଲଙ୍ଗ ଭିଡ଼ିଓ ବନାଉଛ। ତ ପ୍ରଥମ କଥା ହେଲା, ଯେଉଁମାନେ ବି ଲଙ୍ଗ ଭିଡ଼ିଓ ବନାଉଛ, କେବଳ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛ ତମର ଚ୍ୟାନେଲରେ, ସେମାନଙ୍କ ପାଇଁ ଯାହା ବି ରୁଲ୍ ରେଗୁଲେସନ୍ ପୂର୍ବରୁ ଥିଲା, ସେଗୁଡ଼ା ସେମ୍ ରହିବ। ମାନେ ତମର 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର ଦରକାର, ଯେଉଁଟାକି ଲାଷ୍ଟ 365 ଡେଜ୍ରେ ରହିଥିବା ଦରକାର। ଆଉ ସେଗୁଡ଼ିକ ହେଇଗଲା ପରେ ତମର ଚ୍ୟାନେଲକୁ କ'ଣ କରିପାରିବ, ତମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ସାଙ୍ଗମାନେ, ଯଦି ତମମାନେ ଗୋଟିଏ ଚ୍ୟାନେଲରେ ତମେ କ'ଣ କରୁଛ, ଲଙ୍ଗ ଭିଡ଼ିଓ ବି ଅପଲୋଡ଼ କରୁଛ ଆଉ ବେଳେବେଳେ ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରୁଛ, ଆଉ ତମମାନେ ଚାହୁଁଛ କି ଲଙ୍ଗ ଭିଡ଼ିଓରେ ବି ଆଡ୍ସ ଆସୁ ଆଉ ସର୍ଟସ୍ ଭିଡ଼ିଓରେ ବି ଆଡ୍ସ ଆସୁ, ତାହେଲେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ଉଭୟ ଲଙ୍ଗ ଭିଡ଼ିଓର ଯାହା ବି କ୍ରାଇଟେରିଆ ଅଛି, ତମର 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର, ତାକୁ କମ୍ପ୍ଲିଟ୍ କରିବା ସହିତ ତମମାନଙ୍କୁ ସର୍ଟସ୍ ଭିଡ଼ିଓର ବି ମାନେ ଯେଉଁ କ୍ରାଇଟେରିଆ ଅଛି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସର୍ଟସ୍ ଭିଡ଼ିଓର କ୍ରାଇଟେରିଆ ହେଉଛି ଆମର କ'ଣ, 1000 ସବସ୍କ୍ରାଇବର୍ସ ଦରକାର। କିନ୍ତୁ ସର୍ଟସ୍ ଭିଡ଼ିଓ କ୍ଷେତ୍ରରେ ଆମକୁ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର ଦରକାର ନାହିଁ, ଆମକୁ ଦରକାର 10 ମିଲିୟନ ଭ୍ୟୁଜ୍। ଆଉ ଏଇ ଯେଉଁ 10 ମିଲିୟନ ଭ୍ୟୁ ହେଇଥିବା ଦରକାର, ଏଇଟା କ'ଣ ହେଇଥିବା ଦରକାର? ଆମର ଲାଷ୍ଟର ଯେଉଁ 90 ଡେଜ୍ ଭିତରେ ହେଇଥିବା ଦରକାର। ତା ମାନେ ହେଉଛି ତମମାନେ ଯଦି ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତମର 1000 ସବସ୍କ୍ରାଇବର୍ସ ତ ଅଲରେଡ଼ି ଥିବ ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର ଯଦି ତମେ କମ୍ପ୍ଲିଟ୍ କରିଦେଇଥିବ, ତାହେଲେ ତମର କ'ଣ ହେବ, ଚ୍ୟାନେଲ ମନିଟାଇଜେସନ୍ ଅନ୍ ହେଇଯିବ। କିନ୍ତୁ ଯଦି ତମେ ଚାହୁଁଛ ବି ତମର ଲଙ୍ଗ ଭିଡ଼ିଓରେ ଆଡ୍ସ ଆସୁ ଆଉ ସର୍ଟସ୍ ଭିଡ଼ିଓରେ ବି ଆଡ୍ସ ଆସୁ, ତାହେଲେ ସର୍ଟସ୍ ଭିଡ଼ିଓକୁ ତମର କ୍ରାଇଟେରିଆ ଫୁଲଫିଲ୍ କରିବାକୁ ହେଲେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ତମର ଲାଷ୍ଟ ଯେଉଁ 90 ଦିନ ଅଛି, ଲାଷ୍ଟ 90 ଦିନ ଭିତରେ ତମର ସର୍ଟସ୍ ଭିଡ଼ିଓରେ କେବଳ ମାନେ 10 ମିଲିୟନ ଭ୍ୟୁଜ୍ ଆସିଥିବା ଦରକାର, ପ୍ଲସ୍ ତମର 1000 ସବସ୍କ୍ରାଇବର୍ସ ଅଲରେଡ଼ି ଥିବ ଯଦି, ସେଇଟା ତମର ସେଇ କ୍ରାଇଟେରିଆ ବି କମ୍ପ୍ଲିଟ୍ ହେଇଯିବ। ଏଇଟା ଥିଲା ଆମର ଲଙ୍ଗ ଭିଡ଼ିଓ ଆଉ ସର୍ଟସ୍ ଭିଡ଼ିଓ ଯେଉଁମାନେ ମିଶେଇକି ତମର ଅପଲୋଡ଼ କରୁଛ ଚ୍ୟାନେଲରେ, ସେଇମାନଙ୍କ ପାଇଁ ଏଇ ରୁଲ୍ଟା ରହିବ। ତାପରେ ସାଙ୍ଗମାନେ, ଆମର ହେଉଛି ଯେଉଁମାନେ କେବଳ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଯେଉଁମାନେ ବି କେବଳ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଯେଉଁ କ୍ରାଇଟେରିଆ ରହିବ କ'ଣ, ସେମ୍ ରହିବ ଯେ 1000 ସବସ୍କ୍ରାଇବର୍ସ ଥିବା ଦରକାର ଆଉ 10 ମିଲିୟନ ଭ୍ୟୁଜ୍ ଆସିଥିବା ଦରକାର ଲାଷ୍ଟ 90 ଦିନ ଭିତରେ। ତାହେଲେ ସାଙ୍ଗମାନେ, ତମମାନେ ବୁଝିପାରୁଥିବ କି ତମମାନଙ୍କର ଯଦି ଲଙ୍ଗ ଭିଡ଼ିଓ କେବଳ ଅପଲୋଡ଼ କରୁଛ, ତମର 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଦରକାର ଚ୍ୟାନେଲକୁ ମନିଟାଇଜ୍ କରିବାକୁ ହେଲେ। ଆଉ ଯଦି ସର୍ଟସ୍ ଭିଡ଼ିଓ ବନାଉଛ, ତାହେଲେ ତାକୁ ଯଦି ମନିଟାଇଜ୍ କରିବାକୁ ଚାହୁଁଛ, ତାହେଲେ ତମକୁ 1000 ସବସ୍କ୍ରାଇବର୍ସ ଆଉ 10 ମିଲିୟନ ଭ୍ୟୁଜ୍ ଦରକାର, ଯେଉଁଟାକି ଲାଷ୍ଟ 90 ଦିନ ଭିତରେ କମ୍ପ୍ଲିଟ୍ ହେଇଥିବା ଦରକାର। ଏବେ ସାଙ୍ଗମାନେ, ଆମେ କଥା ହେବା ମେନ୍ ଜିନିଷ ଉପରେ, ଯେଉଁଟାକି ହେଉଛି ଆମର ଯେଉଁ ରେଭେନ୍ୟୁ ବିଷୟରେ, କେତେ ୟୁଟ୍ୟୁବ୍ ରଖିବ ଆଉ କେତେ ଆମକୁ ଦେବ। ଯେମିତିକି ଆମେ ଜାଣିଛେ କି ପୂର୍ବ ରୁଲ୍ ଅନୁସାରେ ଆମର କ'ଣ ହେଉଛି, ଯେଉଁମାନେ ବି ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର ଯାହା ବି ଆଡ୍ସ ଆସୁଛି ସେମାନଙ୍କର ଭିଡ଼ିଓ ଉପରେ, ସେଥିରୁ କ'ଣ ହେଉଛି, 55% ଆମେ ରଖୁଛେ ଆଉ ସେଥିରୁ 45% ୟୁଟ୍ୟୁବ୍ ନେଇଯାଉଛି। ଏଥିରେ କିନ୍ତୁ ଆମର ଯେଉଁ ସର୍ଟସ୍ ଭିଡ଼ିଓ ଯେଉଁମାନଙ୍କର ମନିଟାଇଜ୍ ହେବ, ଯେଉଁମାନଙ୍କର ସର୍ଟସ୍ ଭିଡ଼ିଓରେ ଆଡ୍ସ ଆସିବ, ସେମାନଙ୍କର ଯାହା ବି ରେଭେନ୍ୟୁ ହେବ, ସେଥିରୁ 45%ଟା କ'ଣ ହେବ, ଆମକୁ ମିଳିବ ଆଉ 55% ୟୁଟ୍ୟୁବ୍ କ'ଣ କରିବ, ନିଜେ ରଖିବ। ମାନେ ପୁରା ଲଙ୍ଗ ଭିଡ଼ିଓର ଓଲଟାଟା ରହିବ। କ'ଣ ପାଇଁ ହେବ ନା, କାହିଁକି ତମମାନେ ଯେଉଁ ସର୍ଟସ୍ ଭିଡ଼ିଓ ବନେଇବ, ସେଥିରେ ତମମାନେ ବିଭିନ୍ନ ପ୍ରକାର ମ୍ୟୁଜିକ୍କୁ ଆଡ଼୍ କରିବ। ତେଣୁ ୟୁଟ୍ୟୁବ୍ କ'ଣ କହିଛି, ତମମାନେ ଯାହା ବି ମ୍ୟୁଜିକ୍କୁ ଆଡ଼୍ କରିବ ସର୍ଟସ୍ ସେକ୍ସନରୁ, ତମମାନଙ୍କର ସେଇ ଭିଡ଼ିଓ ଗୁଡ଼ାକରେ କୌଣସି ପ୍ରକାର କପିରାଇଟ୍ କ୍ଲେମ୍ ଆସିବନି। ତେଣୁ ଯେଉଁ କପିରାଇଟ୍ କ୍ଲେମ୍ ନ ଆସିବ, ୟୁଟ୍ୟୁବ୍ କ'ଣ କରିବ, ତମର ଯେଉଁ 10%ଟା ତମଠୁ ଅଧିକ ନେବ ସେ, ତମେ ମାନେ 45% ରଖୁଛ, ସେ 55% ନେବ। ସେ ଯେଉଁ 10%ର ରେଭେନ୍ୟୁଟା ସେ ଏକ୍ସଟ୍ରା ନେବ, ସେଗୁଡ଼ାକୁ ସେ କ'ଣ କରିବ, କ୍ରିଏଟରମାନଙ୍କୁ ଦେବ, ଯେଉଁମାନଙ୍କର ଏଇ ମ୍ୟୁଜିକ୍ ତମମାନେ କ'ଣ କରିଥିବ, ଆଡ଼୍ କରିଥିବ। ତାପରେ ସାଙ୍ଗମାନେ, ଆଉ ଗୋଟେ ଜିନିଷ ତମମାନଙ୍କୁ ମିଳିବ, ଯେଉଁଟାକି ହେଉଛି ସୁପର thanks. ତମମାନେ ଜାଣିଥିବ, ଲଙ୍ଗ ଭିଡ଼ିଓରେ ତମମାନଙ୍କୁ ସୁପର ଥ୍ୟାଙ୍କ୍ସର ଗୋଟେ ଅପସନ୍ ମିଳିଥିଲା, ଯେଉଁଥିରେ କି ତମମାନଙ୍କର ଯେଉଁ କ୍ରିଏଟ୍ ଅଛନ୍ତି ଅଡ଼ିଏନ୍ସ, ସେମାନେ ଯଦି ତମମାନଙ୍କୁ ମାନେ ତମ ଭିଡ଼ିଓକୁ ଭଲ ପାଉଥିବେ ଆଉ ତମକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ସେମାନେ ସୁପର thanks ଥ୍ରୁରେ ତମମାନଙ୍କୁ କିଛି ବି ହେଲ୍ପ କରିପାରିବେ, ମନି ହେଲ୍ପ କରିପାରିବେ। ତ ସେଇଭଳିଆ ଫିଚର ତମମାନଙ୍କୁ କ'ଣ ହେବ, ଏବେ ସର୍ଟସ୍ ଭିଡ଼ିଓରେ ବି ମିଳିଯିବ ତମମାନଙ୍କୁ। ସୁପର thanks option shorts ଅପସନ୍ରେ ବି ମିଳିଯିବ, ଯାହାଦ୍ୱାରା କି ତମମାନେ କ'ଣ କରିପାରିବ, ସୁପର ଥ୍ୟାଙ୍କ୍ସରେ ତମର ଯେକୌଣସି କ୍ରିଏଟରକୁ ସାହାଯ୍ୟ ମଧ୍ୟ କରିପାରିବେ ବା ତମକୁ ଅଡ଼ିଏନ୍ସ ତମକୁ ସାହାଯ୍ୟ କରିପାରିବେ। ତ ଇଏ ଥିଲା ୟୁଟ୍ୟୁବର ମନିଟାଇଜେସନକୁ ନେଇକି ଗୋଟେ ବଡ଼ ଅପଡେଟ୍। ଯେଉଁମାନେ ବି ସର୍ଟସ୍ ଭିଡ଼ିଓ ବନାଉଛ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଏବେ ତମମାନଙ୍କୁ ବିନା କେବଳ ମେହନତରେ ସର୍ଟସ୍ ଭିଡ଼ିଓ ବନାଇବାକୁ ପଡ଼ିବନି। ସର୍ଟସ୍ ଭିଡ଼ିଓ ବନେଇକି ତମମାନେ ୟୁଟ୍ୟୁବରେ ଏବେ ଇନକମ୍ ବି କରିପାରିବ।